ସ୍ୱାସ୍ଥ୍ୟକାର୍ଡରେ ବଡ଼ ଧରଣର କେଳେଙ୍କାରୀ। ରୋଗୀଙ୍କ ସ୍ୱାସ୍ଥ୍ୟକାର୍ଡରୁ ଟଙ୍କା ଲୁଟ୍ ପାଇଁ ଘରୋଇ ହସ୍ପିଟାଲର ଷଡଯନ୍ତ୍ର। ବଲାଙ୍ଗିରରୁ ଛତିଶଗଡ଼କୁ ରୋଗୀଙ୍କୁ କରାଯାଉଥିଲା ଚାଲାଣ। ସାମାନ୍ୟ ଚିକିତ୍ସା କରି ଲୁଟି ନେଉଥିଲେ ସ୍ୱାସ୍ଥ୍ୟ କାର୍ଡର ସମସ୍ତ ଟଙ୍କା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ରୋଗୀ ଚାଲାଣ ବେଳେ ଧରାପଡ଼ିଲେ।
ସାର୍ କହିମି କେଁ, ମତେ ହସ୍ପିଟାଲରୁ କହିଲେ କି ଇମାନକେ ନେବାର୍ ଲାଗି ମୁଇଁ ଆସିଥିଲି।
ଭଦ୍ର କଥା କହୁଥିବା, ଭଲ ଘରର ଦେଖାଯାଉଥିବା ଏହି ମହିଳାଙ୍କୁ ଦେଖନ୍ତୁ। ଡଉଲ ଡାଉଲ ଚେହେରା ଭିତରେ ଲୁଚିଛି ଟଙ୍କା ଲୁଟ୍ର କଳା କାରନାମା। ଏ ମ୍ୟାଡାମ ଜଣକ ହେଉଛନ୍ତି ରଶ୍ମିତା ବାରିକ, ପଡ଼ୋଶୀ ବରଗଡ଼ ଜିଲ୍ଲା ବୁକ୍ରାମୁଣ୍ଡା ଗାଁର ବାସିନ୍ଦା। ପଶ୍ଚିମ ଓଡ଼ିଶାରେ ମ୍ୟାଡାମଙ୍କ ସ୍ୱାସ୍ଥ୍ୟ କାର୍ଡ ରାକେଟ ଖୁବ୍ ସକ୍ରିୟ। ରାଜ୍ୟ ବାହାରକୁ ରୋଗୀଙ୍କୁ ନେଇ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ଲୁଟିବା ତାଙ୍କ କାମ। ଜାଗା ଜାଗାରେ ମ୍ୟାଡାମ ରଖିଛନ୍ତି ସ୍ଥାନୀୟ ଦଲାଲ। ଲୋକଙ୍କ ଭିତରେ ବିଶ୍ୱାସ କରାଇବା ପାଇଁ ସାଙ୍ଗରେ ଆଉ ଜଣେ ହିନ୍ଦୀ କଥାବାର୍ତ୍ତା କରୁଥିବା ମ୍ୟାଡାମଙ୍କୁ ଆଣି ଆସନ୍ତି। ନିରୀହ ଗରିବ ଓ ସାଧାରଣ ଲୋକଙ୍କୁ ଚିକିତ୍ସା କରାଇଦେବା ବାହାନାରେ ବାହାର ରାଜ୍ୟ ନେଇଯାଆନ୍ତି। ସେଠାରେ ଅଳ୍ପ ଚିକିତ୍ସା କରି ସ୍ୱାସ୍ଥ୍ୟ କାର୍ଡ ଟଙ୍କା ଟିକକ ଉଠାଇ ଭାଗ ବାଣ୍ଟି ନେଇଯାଆନ୍ତି। ଏଥର ମ୍ୟାଡାମ ରଶ୍ମିତାଙ୍କ ଟାର୍ଗେଟରେ ଥିଲା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇଲାକା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ନିର୍ବାଚନ ମଣ୍ଡଳୀ ପୁଇନ୍ତଳା ବ୍ଲକର ବିଭିନ୍ନ ଗାଁରୁ ସ୍ଥାନୀୟ ଦଲାଲଙ୍କ ସହାୟତାରେ ରୋଗୀ ବୋହୁଥିଲେ ମ୍ୟାଡାମ। ଏଥର କିନ୍ତୁ ଓଲଟା ପଡ଼ିଲା ଭାଗ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଓ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲେ ମ୍ୟାଡାମ। କିନ୍ତୁ ସାଙ୍ଗରେ ଆସୁଥିବା ଛତିଶଗଡ଼ି ମ୍ୟାଡାମ ଖସି ଯାଇଥିଲେ। ମ୍ୟାଡାମଙ୍କୁ ଧରି ପୋଲିସର ଜିମା ଦେଇଥିଲେ ଲୋକେ। ପରେ ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ଲେଡ଼ିସ୍।
ସାର୍, ମୁଇଁ ଲେଡ଼ିକେ ନେଇ ଚିହ୍ନି, ଲେଡ଼ିକେ ନେଇ ଚିହ୍ନି, ମୁଇଁ ନେଇ ଡାକେ।
ଏ ଆପଣ ଡାକଲେ ପରେ କିଏ ଡାକଲା ବେଲା ସେ?
ସେ ଡାକ୍ତର ଯେନ୍ ଫୋନ୍ କନି, ସେ ଡାକ୍ତର ବୋଇଲେ ଯେ ପଠେଇ ଗାଡ଼ି ବୋଇଲେ, ଲେଡ଼ି ଧରିକି ଆସିଲା। କାଇଁ ନା ସୁନାଧର ହୁଏ ନା ମ୍ୟାଡ଼ାମ୍ ସେନେ ଅଛନ୍।
କେନ୍ ଡାକ୍ତର ଫୋନ୍ କଲେ ଆପଣ?
କାଇଁ ନା ସେ ଡାକ୍ତର ମୁଇଁ ସେ ମୋବାଇଲ୍ କଥାବାର୍ତ୍ତା, ମୁଇଁ ତ ମୋବାଇଲ୍ ଚଲେଇ ଜାନେନି। ସେ ଡାକ୍ତର ବୋଇଲେ ତମେ ଏନ୍ତା ଯଦି ଅପରେସନ୍ ଲୋକମାନେ ଅଛନ୍ ବୋଲେ ଏନ୍ତା ଚାଲି ବୁଲି ନି ପାରା, ସେ ଚଲାମା ଆର୍ ହନ୍ତା କର୍ମା, ସେନ୍ତା ଲୋକ ସେଟିଂ କର ଆର୍ ପଠ ତମର ସାଙ୍ଗେ ହେଲେ ମୋତେ ସାର୍ ଏଖେଇ ନେଇକରି ପଲେଇ।
କାର୍ଡ଼ ଧରିକିରି ଆସ ବୋଇଲେ।
ନାଇଁ, ମୋର୍ କାର୍ ନାଇଁ, ସେ ମୁଇଁ ଖାଲି ଯିମି, ଖାଲି 10 ମୁଇଁ ମାରମି ସେନେ ବୋଲେ ମୋର୍ ଆମର୍ ୱେବ୍ର ଅପରେସନ୍ କରିବି।
ସେ ପେସେଣ୍ଟ ମାନଙ୍କର ହେଲ୍ଥ କାର୍ଡ଼।
ଡାକ୍ତର ହେଟା ବୋଇଲେ ଯେ ଗାଡ଼ି ପଠେଇ ଦଉଛେଁ ବୋଇଲେ, ଗାଡ଼ି ସାଙ୍ଗେ ମ୍ୟାଡ଼ାମ୍ ବି ଆସିଥିଲି, ବାକି ଆର୍ ଗୋଟେ ଆଇଥିଲା, ସେ ମ୍ୟାଡ଼ାମ୍ ଶୂନ୍ୟ ମିଳିଲା।
ସେ ମ୍ୟାଡ଼ାମ୍ କେଁ ଭାଷା କଥା?
ସେ ମ୍ୟାଡ଼ାମ୍ ସେ ହିନ୍ଦୀରେ ଭାଷା ସେମାନେ।
ସେ ଦାଦା ମୋତେ ଫୋନ୍ କଲେ କି ଆମର୍ ଗାଁରେ ବି ଏନ୍ତା ଏନ୍ତା ଅଛନ୍, ୱାନ୍ ନି ଲାଗବାର୍, କାହା ଚାଲି ନାଇଁ ପାରବାର୍ କି ଇଟା ନାଇଁ ହେବାର୍ ବୋଲି ଟିକେ ଆସ ଦିଦି, ନେଇକରି ଯିବ ଆମକେ। ଆମେ ଲାଙ୍ଗୁଏଜ୍ର ଆମକେ ପ୍ରୋବ୍ଲେମ୍ ହେସି, ଆମେ ସେନ ବୁଝି ନାଇଁ ପାରୁ ଆଉ ଡକ୍ଟର କଥା ଆମେ ବୁଝି ନାଇଁ ପାରୁ ଆମେ ଏଦେ ଆଉ ଆମର୍ କଥା ତାମାନେ ବୁଝି ନାଇଁ ପାରନ୍, ତ ଆମକେ ଭଲସେ ଏଦେ ଟିକେ ବତେଇଦେବ ବୋଲି। ସେ ତାକର୍ ୱାଇଫ୍ ଯାଇଛନ୍ ସେନ୍କେ। ଆଉ ମୁଇଁ ବି ଟ୍ରିଟମେଣ୍ଟ କରାବାର୍ ଲାଗି ମୋର୍ ହଜବେଣ୍ଡକେ ନେଇଥିନି ସେ ଜାଗାକେ, ମେଡଲାଇଫ୍ ହସ୍ପିଟାଲକେ। ମୋର୍ ହଜବେଣ୍ଡକେ ନେଇଥିନି ଟ୍ରିଟମେଣ୍ଟ କରାବାର୍ ଲାଗି।
କେନ୍ ହସ୍ପିଟାଲ?
ମେଡଲାଇଫ୍ ହସ୍ପିଟାଲ।
ସେନ କାଣା କାର୍ଡ଼ରେ ହଉଛେ?
କାର୍ଡ଼ରେ ହଉଛେ, କାର୍ଡ଼ରେ ହିଁ କରେଇଥିତେ।
ଦୀର୍ଘଦିନ ହେବ ମ୍ୟାଡାମ ଜଣକ ଅଞ୍ଚଳରୁ ରୋଗୀଙ୍କୁ ବାହାର ରାଜ୍ୟକୁ ନେଇ ତାଙ୍କ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ଲୁଟୁଥିଲେ। ହେଲେ ଗତ ଶନିବାର ବଲାଙ୍ଗୀରରୁ ରାୟପୁରକୁ ରୋଗୀ ବୁହା ହେଉଥିବା ସମୟରେ ଜଣାପଡ଼ିଲା ପୂରା ଘଟଣା। ବଲାଙ୍ଗୀରରେ ଏକ ୱିଙ୍ଗର ଗାଡ଼ିକୁ ଅଟକାଇଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ସ୍ଥାନୀୟ ଲୋକେ। ଭୁଆଁ ବୁଲାଇ 10 ଜଣ ରୋଗୀଙ୍କୁ ଏକ ୱିଙ୍ଗର ଗାଡ଼ି ସହାୟତାରେ ବୋହି ନେଉଥିବା ସମୟରେ ପୁଇନ୍ତଳା ବ୍ଲକ ଆଟଗାଁ ନିକଟରେ ଗାଁ ଲୋକଙ୍କ ସହିତ ମିଶି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଟକାଇଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳିଆ ପ୍ରଘଟ ହୋଇଥିଲା ସ୍ୱାସ୍ଥ୍ୟ କାର୍ଡରେ ହୋଇଥିବା ଲୁଟ୍। ଶୁଣନ୍ତୁ କେମିତି ଭୁଆଁ ବୁଲାଇ ରୋଗୀଙ୍କୁ ରାୟପୁର ନେଉଥିଲେ ମହିଳା।
ବବା ଇନେ ଠେଙ୍ଗା ଧରି ଚାଲୁଛ, ତମେ ଠେଙ୍ଗା ନେଇ ଧରନ, ଚାଲ ରାୟପୁରକେ ନେମି। ଇ ତମର ଗାଁ ନୁ କେତେ ଗାଡ଼ି ବସେଇ କରି ମୁଇଁ ଆନିକରି ଛାଡ଼ଲି ନ ବୋଇଲି।
ସେନ ନେଇକିରି କାଁ କରିବେ ବୋଇଲେ ରାୟପୁରେ?
ହେଁ, ରାୟପୁର ସେନେ ଡକ୍ଟର ଦେଖୁଛନ୍ ଯେ ସେଥିଲାଗି ଯାଉଥିଲି। ଆମର କିଏ ଅଛନ୍ ସେ ନାଇଁ ଯେ ଦେଖିବେ, କିଡନୀ ନେଲେ କି ଅବଶ୍ୟ କାଣା ନେଲେ କି କାଣା ନେଲେ ଯେ ଆମକୁ କାଁ ବୋଲି କରି ଆମେ ସେଟା ଜାନମୁ? ଆମେ ତ ନାଇଁ ଜାନୁ।
ବୋଲେ ଭଲ୍ ହେମୁ ବୋଲି ଯାଉଥିଲ?
ଯାଉଥିଲି।
ହେଟା ତ ଗାଁକେ ଯାଇଥିଲେ କହିଲେ ତା ବାହାରିନୁ, ଆମେ ତ କାମ କରି ଯାଇଥିଲୁ।
କିଏ କହିଲେ?
ଘର ମା ମାନେ କହିଥିଲେ, ମୋର୍ ମା ମାନେ ଆଉଛନ୍ ବୋଇଲେ ବାହାରିନୁ। ଏଟା ଘରେ କହିଥିଲେ ଆଗରୁ ବୋଇଲେ ଗାଁକେ ଗାଡ଼ି ଆଉଛେ ବୋଇଲେ ଯିମା ବୋଇଲେ।
କେନ୍କେ ଆଉଛନ୍ ବେଲେ କାଣା? କେନୁ ଗାଡ଼ି ଯାଉଛେ ବେଲେ?
ଘରେ ନି କହି ଆଜ୍ଞା, ଗାଡ଼ି ଆବା ଖାଲି ବୋଇଲେ।
ଯେ କେନ୍କେ ଯାଉଥିଲ ଏଇଟା ତମେ?
ଏଟା ରାୟପୁର ହସ୍ପିଟାଲ ନେଇ ଆନବା।
କେନ୍ ହସ୍ପିଟାଲ?
କାର୍ଡ କରି ବୋଇଲେ ଆଧାର କାର୍ଡ଼ ଧରିଥ ବୋଇଲେ ହେଲ୍ଥ କାର୍ଡ଼ କରି।
ଆର୍ ହେଲ୍ଥ କାର୍ଡ଼?
ପରି ଠକା ଠକୁଛନ୍ ନା ନେଇଯାଉଛନ୍ ଆମର ଇଆଡ଼ୁ ଲୋକମାନଙ୍କୁ ଭୁଆଁ ବୁଲେଇ କରି।
ସେ ଲୋକମାନେ ଜାଣି ନାଇଁ ପାରବାର୍। ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ସେଥିରୁ ଯେନ୍ ପଇସାଟା ଟ୍ରିଟମେଣ୍ଟ କରବାର୍ ଲାଗି ଦଉଛେ ଫାସିଲିଟି ସରକାର, ସେଥିରୁ ଏମାନଙ୍କ ଫାଇଦା ଉଠଉଛନ୍। ମେନ୍ କଥା ହଉଛେ।
ଇନକ୍ୱାରି ଭଲ୍ କରି।
ହଁ, ଏଥିର୍ଲାଗି ଆମର ଓଡ଼ିଶା ସରକାର ଷ୍ଟେପ୍ ନେବାର କଥା ଯେ ସେ ସେନ୍ତା ଆଉ ନାଇଁ ହେବାର କଥା ପୁନର୍ବାର ଇଏ ସବୁ ଠକାମି।
ମହିଳାଙ୍କ ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ରାୟପୁରର ମେଡଲାଇଫ୍ ହସ୍ପିଟାଲକୁ ରୋଗୀ ନେଉଥିବା ସ୍ୱୀକାର କରିଛନ୍ତି ମ୍ୟାଡାମ। ଅବଶ୍ୟ ପୋଲିସ ତଦନ୍ତ ପରେ ଫିଟିବ ସ୍ୱାସ୍ଥ୍ୟ କାର୍ଡର ବଡ଼ ସ୍କାମ୍। ରାକେଟରେ କିଏ କିଏ ଆଉ ସାମିଲ ଅଛନ୍ତି, ସେ ସବୁ ବିଷୟରେ ଜାଣିବା ପାଇଁ ରାୟପୁର ଯିବ ବଲାଙ୍ଗୀର ପୋଲିସ।
କେସ୍ର ତଦନ୍ତ ଚାଲିଛି। ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଟିମ୍ କରାଯାଇଛି ହେଲା, ଆଉ ଅଧିକ ତଦନ୍ତ ଆମର ତା ଉପରେ ଆମେ କରୁଛୁ। ସେମାନେ କିଛି ପେସେଣ୍ଟକୁ ନେଇକି ଯାଉଥିଲେ, ସେଇ ତାଙ୍କର କାର୍ଡ଼ ନେଇକି, ଯେଉଁଟାକି ଅନଅଥରାଇଜଲି ନେଇକି ଯାଉଥିଲେ ବୋଲି ସେ କୋଅର୍ଡ଼ିନେଟର କହୁଛନ୍ତି। ଆଉ ଅଧିକ ତଦନ୍ତ କଲେ ବହୁତ ଜିନିଷ ଜଣାପଡ଼ିବ। ସେଟା ତ ଅଭିଯୋଗ କଲେ ଆମେ ତା ଉପରେ ଅଧିକ ତଦନ୍ତ କରିବୁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।